ଆଜି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ପାଇଁ ଏବଂ ପୁଡୁଚେରୀ ପାଇଁ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହୋଇପାରେ ଭୋଟ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। ପାରାଦୀପରେ ବିଜେପି ବିଧାୟକଙ୍କର ଡେରା। ଆଜି ତାଲିମ ଭେଟିବେ ମୁଖ୍ୟମନ୍ତ୍ରୀ। ବଡ଼ଗଡ଼ ଗଡ଼ବଡ଼ ଆଶଙ୍କାରେ କଂଗ୍ରେସ ଏବଂ ବିଜେଡି। କଂଗ୍ରେସ ନିଦ ହଜାଇଲେଣି ତିନି ବିଧାୟକ, ବିଜେଡିର ବି ବଢୁଛି ଟେନସନ। ଖୋର୍ଦ୍ଧା ସାନପଦରରେ ଅଘଟଣ। ଚାହା ଦୋକାନ ଭିତରେ ଶୋଇଥିବା ବେଳେ ଜଳିଗଲେ ବାପ ପୁଅ। ଜଣାପଡ଼ିନାହିଁ ନିଆଁ ଲାଗିବାର କାରଣ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଗୋ ଚାଲାଣ ବେଳେ ମାଲକାନଗିରିରେ ଧରାପଡ଼ିଲା କଣ୍ଟେନର। ନବରଙ୍ଗପୁର ଜିଲ୍ଲାରୁ 81 ଗାଈକୁ ନେଇ ଆସୁଥିଲା ଗାଡ଼ି। ଚେକପୋଷ୍ଟ ନିକଟରେ ଧରିଲା ଆଦର୍ଶ ଥାନା ପୋଲିସ। କଣ୍ଟେନର ସହିତ ଡ୍ରାଇଭର ଅଟକ। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତ ମୃତ। ଗତକାଲି ପାଣିଟାଙ୍କି ଉପରୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ହେବା ପୂର୍ବରୁ ବିଷ ପିଇ ଦେଇଥିଲା ଅଭିଯୁକ୍ତ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ମୃତ୍ୟୁ। ଖର୍ଗ ଦ୍ୱୀପରେ ପୁଣି ବୋମା ବର୍ଷା କରିପାରେ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧର ଆଜି 16 ଦିନ। ସିଜ୍ ଫାୟାର ପାଇଁ ମନା କଲେ ଆମେରିକା ଏବଂ ଇରାନ। ସେପଟେ ହରମୁଜ ବଢ଼ାଇଲାଣି ଚିନ୍ତା। ଯୁଦ୍ଧ ଜାହାଜ ପଠାଇବାକୁ ଚୀନ ଏବଂ ବ୍ରିଟେନକୁ ଟ୍ରମ୍ପଙ୍କ ପରାମର୍ଶ।